ଘୁଞ୍ଚିଛି ଫାସ୍ଟ୍ୟାଗ୍ରେ 100% ଟୋଲ୍ ଫି ଆଦାୟ କରିବା ତାରିଖ। ଫେବୃଆରୀ 15 ପର୍ଯ୍ୟନ୍ତ ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଫେବୃଆରୀ 15 ପର୍ଯ୍ୟନ୍ତ ଉଭୟ ଫାସ୍ଟ୍ୟାଗ୍ ଆଉ ନଗଦ ଟଙ୍କା ଆକାରରେ ଟୋଲ୍ ଫି ଦେଇପାରିବେ ଗାଡ଼ି ମାଲିକ, ଗାଡ଼ି ଚାଳକ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫାସ୍ଟ୍ୟାଗ୍କୁ 100% କରିବା ପାଇଁ ଲୋକମାନଙ୍କୁ ସମୟ ଦିଆଯାଇଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସବୁ ଗାଡ଼ିର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ପାଇଁ ନଭେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ଯେଉଁ ଗାଡ଼ିର ଫାସ୍ଟ୍ୟାଗ୍ ନଥିବ, ସେମାନଙ୍କ ନିକଟରୁ ଦୁଇ ଗୁଣ ଫି ଆଦାୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ବାଣିଜ୍ୟିକ ଗାଡ଼ି ଏ ନିୟମର ଅନ୍ତର୍ଭୁକ୍ତ ରହିବେ। ଏହାବାଦ ଫାସ୍ଟ୍ୟାଗ୍ ନଥିବା ଘରୋଇ ଗାଡ଼ିଗୁଡ଼ିକଠାରୁ ଦୁଇ ଗୁଣ ଫି ଆଦାୟ କରାଯିବ। ତେବେ ରାଜ୍ୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜାରେ ଏ ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେବ ନାହିଁ। ଜାତୀୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଟୋଲ୍ ଫି ଦେବା ପାଇଁ ଲମ୍ବା ଲାଇନ୍ ଲାଗୁଥିବାରୁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଏପରି ନିଷ୍ପତ୍ତି ନେଇଛି। ଘୁଞ୍ଚିଛି ଫାସ୍ଟ୍ୟାଗ୍ରେ 100% ଟୋଲ୍ ଫି ଆଦାୟ କରିବା ତାରିଖ। ଫେବୃଆରୀ 15 ପର୍ଯ୍ୟନ୍ତ ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଫେବୃଆରୀ 15 ପର୍ଯ୍ୟନ୍ତ ଉଭୟ ଫାସ୍ଟ୍ୟାଗ୍ ଆଉ ନଗଦ ଟଙ୍କା ଆକାରରେ ଟୋଲ୍ ଫି ଦେଇପାରିବେ ଗାଡ଼ି ମାଲିକ, ଗାଡ଼ି ଚାଳକ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫାସ୍ଟ୍ୟାଗ୍କୁ 100% କରିବା ପାଇଁ ଲୋକମାନଙ୍କୁ ସମୟ ଦିଆଯାଇଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସବୁ ଗାଡ଼ିର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ପାଇଁ ନଭେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ଯେଉଁ ଗାଡ଼ିର ଫାସ୍ଟ୍ୟାଗ୍ ନଥିବ, ସେମାନଙ୍କ ନିକଟରୁ ଦୁଇ ଗୁଣ ଫି ଆଦାୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ ବାଣିଜ୍ୟିକ ଗାଡ଼ି ଏ ନିୟମର ଅନ୍ତର୍ଭୁକ୍ତ ରହିବେ। ଏହାବାଦ ଫାସ୍ଟ୍ୟାଗ୍ ନଥିବା ଘରୋଇ ଗାଡ଼ିଗୁଡ଼ିକଠାରୁ ଦୁଇ ଗୁଣ ଫି ଆଦାୟ କରାଯିବ। ତେବେ ରାଜ୍ୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜାରେ ଏ ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେବ ନାହିଁ। ଜାତୀୟ ରାଜପଥ ଉପରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ଟୋଲ୍ ଫି ଦେବା ପାଇଁ ଲମ୍ବା ଲାଇନ୍ ଲାଗୁଥିବାରୁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଏପରି ନିଷ୍ପତ୍ତି ନେଇଛି।